23 ଜୁନ 2020 ଯେପରି ଭାବରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଲା, ସମଗ୍ର ଭାରତରେ ନ୍ୟାସନାଲ୍ ଲକଡାଉନ୍ ଭିତରେ, ସେ ଗୋଟେ ଅପୂର୍ବ ଘଟଣା। ଆଉ ତାହା ସମ୍ଭବ ହେଲା ସମସ୍ତଙ୍କର ଭାବନା ଏବଂ ସେବାକୁ ନେଇକି। ପ୍ରଥମରେ ଆମେ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କରିବା। ତାଙ୍କର ଭୂମିକା ଆଉ ଉପଦେଶ ଏବଂ ଆଶୀର୍ବାଦ, ଯାହାଦ୍ୱାରା ଆମକୁ ଏ ରଥଯାତ୍ରା ଅନୁଷ୍ଠିତ କରିବାକୁ ସମ୍ଭବ ହେଲା। ତାପରେ ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯଦି ସେମାନେ ଅନୁମତି ଦେଇନଥାନ୍ତେ, ଯେତେବେଳେ ସମଗ୍ର ଭାରତରେ ନ୍ୟାସନାଲ୍ ଲକଡାଉନ୍ ଦ୍ୱାରା ବାହାରେ ଏଇଭଳିଆ ଧାର୍ମିକ ପର୍ବ କରିବା ନିଷେଧ ଅଛି, ତାଙ୍କର ଅନୁମତି ଆସିନଥିଲେ ଏ ରଥଯାତ୍ରା ସମ୍ଭବ ହେଇନଥାନ୍ତା। ତେଣୁ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଆମର ଧନ୍ୟବାଦ। ପୁଣି ରାଜ୍ୟ ସରକାର ଯେଉଁ ଏ ଲକଡାଉନ୍ ଭିତରେ ରଥଯାତ୍ରା ପାଇଁ ସମଗ୍ର ପ୍ରସ୍ତୁତି, ରଥ ନିର୍ମାଣ କାମ ଆଗେଇ ନେଲେ, ଆଉ ତାପରେ 22 ଜୁନର ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଅତି କମ୍ ସମୟ ଭିତରେ ସବୁଯାକ ବ୍ୟବସ୍ଥା କରିକି ଶ୍ରୀ ଗୁଣ୍ଡିଚା ଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ କରାଇଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା। ତାପରେ ଆମର ସେବକ ଭାଇ ଯେଉଁମାନେ ମୂଳରୁ ଭାବନା ରଖିଥିଲେ ଯେ ମହାପ୍ରଭୁଙ୍କ ରଥଯାତ୍ରା ନିଶ୍ଚିତ ହେବ, ଆମର 18 ଜୁନରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା ପରେ ମଧ୍ୟ ସେମାନେ ଆଶା ଓ ବିଶ୍ୱାସ ଛାଡ଼ି ନଥିଲେ। ମୋର ମନରେ ବହୁତ ଗୁଡ଼ାକ ପ୍ରଶ୍ନ ଆସୁଥିଲା, କିନ୍ତୁ ଆମର ସେବକ ଭାଇମାନେ ତିଳେ ହେଲେ ତାଙ୍କର ମନରେ ଭାବନା ଆସିଲା ନାହିଁ ଯେ ରଥଯାତ୍ରା ହେଇପାରିବ ନାହିଁ। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେବା। ଆଉ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଯେମିତି ଅତି ଶୀଘ୍ର ମହାପ୍ରଭୁଙ୍କର ସବୁ ନୀତି ସାରି ମହାପ୍ରଭୁଙ୍କ ରଥଯାତ୍ରା ରଥ ଟଣା 12ଟା ବେଳକୁ ଆରମ୍ଭ ହେଲା, ଅତି ସୁନ୍ଦର କଥା। କିନ୍ତୁ ସେଠି ସେବକମାନଙ୍କର ଗୋଟେ ଅପୂର୍ବ ସେବା ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଲୁ, ରଥ ଟଣାରେ ଅଂଶଗ୍ରହଣ। ଯେହେତୁ ଭକ୍ତମାନେ ନାହାନ୍ତି ବଡ଼ଦାଣ୍ଡରେ, ରଥ ଟାଣିବ କିଏ, ଇଏ ଥିଲା ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ସୀମିତ ସେବକ ସେମାନେ ମହାପ୍ରଭୁଙ୍କ ରଥ ଅତି ସୁନ୍ଦର ଭାବରେ ଭକ୍ତିର ସହିତ ଟାଣି ନେଲେ। ଆଉ ସନ୍ଧ୍ୟା 5ଟା 10 ପୂର୍ବରୁ ତିନି ରଥ ସୁନ୍ଦର ଭାବରେ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରରେ ଲାଗିଗଲେ। ଇଏ ଗୋଟେ ମହାପ୍ରଭୁଙ୍କର କୃପା ଥିଲା। ତେଣୁ ସେବକମାନେ ଇଏ ଯେଉଁ ଗୋଟେ ବହୁତ ବିପରୀତ ପରିସ୍ଥିତିରେ, ବହୁତ କଠିନ ପରିସ୍ଥିତିରେ, ଯେତେବେଳେ ଖରା ଅଛି, ବଡ଼ଦାଣ୍ଡରେ ତାତିକି ଅଛି, ସେମାନେ ଟାଣିଲେ, ତାଙ୍କୁ ଧନ୍ୟବାଦ। ଆଉ ଶେଷରେ ଆମର ହଁ ଯେଉଁ ମହାରଣାମାନେ ଅଛନ୍ତି ଆଉ ସେ ଭୋଇମାନେ ଅଛନ୍ତି, ସେବକମାନେ ଅଛନ୍ତି, ସେମାନେ ଯେଉଁ 12 ଦିନ ତାଙ୍କର କମିଯାଇଥିଲା, ତା ଭିତରେ ସେମାନେ ସବୁ ଭକ୍ତିର ସହିତ ଲାଗିଯାଇ ରଥକୁ ନିର୍ମାଣ କଲେ, ତାଙ୍କୁ ଆମେ ଧନ୍ୟବାଦ ଦେବା। ଆଉ ଶେଷରେ ଆମର ଯେଉଁ ଅସଂଖ୍ୟ ଭକ୍ତମାନେ ଅଛନ୍ତି ପୁରୀ ଭିତରେ, ପୁରୀ ବାହାରେ, ସେମାନେ ସୁପ୍ରିମକୋର୍ଟର ରାୟକୁ ସମ୍ମାନ ଦେଇ ଯେଉଁ ଘରେ ରହି ଶ୍ରୀ ଗୁଣ୍ଡିଚା ଯାତ୍ରା ଦର୍ଶନ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତାହା ଦ୍ୱାରା ହିଁ ରଥଯାତ୍ରା ସମ୍ଭବ ହେଲା ଯେ ସେମାନେ ସମସ୍ତେ ନିୟମକୁ ମାନି ବଡ଼ଦାଣ୍ଡକୁ କେହି ଆସିଲେ ନାହିଁ। ଆମର ନିବେଦନ ଯେ ବାହୁଡ଼ା ଯାତ୍ରାରେ ମଧ୍ୟ ସେଭଳିଆ ସେମାନେ ତାଙ୍କର ଭକ୍ତି ପ୍ରଦର୍ଶନ କରିବେ, ଘରେ ରହିକି ମହାପ୍ରଭୁଙ୍କ ଦର୍ଶନ କରିବେ। ଆଉ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏସବୁ ସମୟରେ ସମସ୍ତେ ନିଜ ଘରେ ରହିକି ମହାପ୍ରଭୁଙ୍କ ଦର୍ଶନ ଟେଲିଭିଜନ ମାଧ୍ୟମରେ ଆନନ୍ଦରେ କରିବେ, ଏ ସେବକର ନିବେଦନ। ହରିଓମ।